ଜାପାନ ଟୋକିଓରେ ଭାରତୀୟ ପ୍ରତିନିଧି ଦଳ। ପହଲଗାମ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ସଫଳତା ଜାପାନ ମନ୍ତ୍ରୀ ଓ ଅଧିକାରୀଙ୍କୁ କରିବେ ଅବଗତ। ସଞ୍ଜୟ ଝାଙ୍କ ନେତୃତ୍ୱରେ ଜାପାନ, ଇଣ୍ଡୋନେସିଆ, ମାଲେସିଆ, ଦକ୍ଷିଣ କୋରିଆ ଓ ସିଙ୍ଗାପୁର ଗସ୍ତ କରିବ ଦଳ। ପହଲଗାମ ଆକ୍ରମଣକୁ ମାସେ, ମନେ ପଡୁଛି ଲୋମଟାଙ୍କୁରା କାହାଣୀ। ବୈଶାରଣ ଭ୍ୟାଲିରେ ବର୍ବର କାଣ୍ଡ ଘଟାଇଥିଲେ ଆତଙ୍କବାଦୀ, ଯାଇଥିଲା 26 ନିରୀହ ଜୀବନ। ଅପରେସନ ସିନ୍ଦୁରରେ ପାକିସ୍ତାନ ଉପରେ ପ୍ରତିଶୋଧ ନେଇଛି ଭାରତ। ପୁଣି ଡରାଇଲାଣି କୋଭିଡ। 3 ବର୍ଷ ବ୍ୟବଧାନରେ ପୁଣି ରାଜ୍ୟକୁ ଫେରିଲା କରୋନା। ଭୁବନେଶ୍ୱରରେ ଜଣେ ବୟସ୍କ ବ୍ୟକ୍ତି ଆକ୍ରାନ୍ତ। ନିକଟରେ ଦିଲ୍ଲୀ ଗସ୍ତରୁ ଫେରିଥିଲେ, ସଙ୍ଗରୋଧରେ ଥିବା ସୂଚନା। ଭୁବନେଶ୍ୱରରେ ଯୁବକଙ୍କୁ ହତ୍ୟା ଅଭିଯୋଗ, ମାରି ଲିଙ୍ଗରାଜ ଥାନା ଆଗରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ସେପଟେ ଗଞ୍ଜାମ ଖଲିକୋଟ ରାମପଲ୍ଲୀରେ ଚାଞ୍ଚଲ୍ୟ, ଘରେ ପଶି ମହିଳାଙ୍କୁ ଗୁଳିକଲା ସମ୍ପର୍କୀୟ ଭଣଜା। କଟକ ବାରଙ୍ଗରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାନମଣ୍ଡଳୀ ଗାଁ ନିକଟ ପୁରୀ ମୁଖ୍ୟ କେନାଲ ବନ୍ଧ ରାସ୍ତାରେ ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଦେବଗଡ଼ ରେଙ୍ଗାଲି ଜଳଭଣ୍ଡାରରେ ବୁଡ଼ିଗଲା ଡଙ୍ଗା, ଦୁଇ ପୁଅ ମୃତ, ମା ନିଖୋଜ। ନିଖୋଜ ମାକୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। ହାତୀ ଭୟରେ ଘରକୁ ଫେରୁଥିବା ବେଳେ ବିଳମ୍ବିତ ରାତିରେ ଅଘଟଣ। ଏବଂ କମ୍ ଦିନରେ ଅଧିକ ଲାଭ ପ୍ରତିଶ୍ରୁତିରେ କୋଟି କୋଟି ଟଙ୍କା ଲୁଟ୍। ଯାଜପୁର ବରୀ ଗମୁ ଅଞ୍ଚଳର ସରକାରୀ ଶିକ୍ଷକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ନ୍ୟାୟ ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଲୁଟ୍ର ଶିକାର ଲୋକ।